ନମସ୍କାର। କହିଲେ କହିବେ କହୁଛି। ନବୀନ ବାବୁ ଫାଇନାଲି ଡିସଚାର୍ଜ ହେଇଯାଇଛନ୍ତି ହସ୍ପିଟାଲରୁ। ଚିକିତ୍ସିତ ହେଉଥିଲେ। 22 ତାରିଖରେ ତାଙ୍କର ଅପରେସନ୍ ହେଲା। 22 ତାରିଖରୁ ଆଜି ଗତକାଲି କେତେ ଦିନ ପର୍ଯ୍ୟନ୍ତ ଗଲା? ତ ଆପଣ ଭାବନ୍ତୁ କେତେ ଦିନ ସେ ରହିଲେ। 20 ତାରିଖରେ ଏଠୁ ଗଲେ, 22 ତାରିଖରେ ତାଙ୍କର ଅପରେସନ୍ ହେଲା କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ, ମୁମ୍ବାଇ। ବ୍ୟବସ୍ଥା କଲେ ଡାକ୍ତର ରମାକାନ୍ତ ପଣ୍ଡା, କିନ୍ତୁ ତାଙ୍କର ସର୍ଜରୀ କଲେ ଗଙ୍ଗା ହସ୍ପିଟାଲରୁ ଡକ୍ଟର ରାଜଶେଖରନ। ଯାହା ହଉ, ଅପରେସନ୍ ସକ୍ସେସଫୁଲ ହେଲା ଏବଂ ରମାକାନ୍ତ ପଣ୍ଡା ଆମକୁ କହିଲେ 2 ଦିନ ଅବଜରଭେସନରେ ରହିବେ, 5 ଦିନ ପରେ ଛୁଟି। କିନ୍ତୁ 5 ଦିନ ପରେ ଛୁଟି ହେଲା ନାହିଁ। କିନ୍ତୁ ଏଇ 5 ଦିନ ଭିତରେ, 5, 6, 7 ଦିନ ଭିତରେ ସେ ଖାଲି ଭିଡ଼ିଓ ପରେ ଭିଡ଼ିଓ ଜାରି କଲେ। ଭିଡ଼ିଓ ଜାରି କରିକି ଜଗନ୍ନାଥଙ୍କୁ ଦେଖିଲେ, ରଥଯାତ୍ରା ଦିନ ନମସ୍କାର କଲେ ଏବଂ ଏଠି ଯାହା ସବୁ ଘଟଣା, ଅଘଟଣା, ବିଘଟଣା ଘଟୁଥିଲା, ସେଥିରେ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ମାନେ ସେ ସୁସ୍ଥ, ଚେଙ୍ଗା ଏବଂ ଠିକ୍ ଅଛନ୍ତି ବୋଲି ଆମେ ଧରିନେଲୁ। କିନ୍ତୁ ଆସୁନାହାନ୍ତି କାହିଁକି ଏବେ? ଅର୍ଥାତ୍ ଗତକାଲି, ଗତକାଲି ବୋଇଲେ ସୋମବାର 7 ତାରିଖ ଦିନ ସେ ଛୁଟି, ତାଙ୍କ ଛୁଟି ହେଲା, ଡିସଚାର୍ଜ ହେଲେ ହସ୍ପିଟାଲରୁ, କିନ୍ତୁ ମୁମ୍ବାଇରେ ରହିବେ। କାରଣ କ'ଣ? କେହି କେହି କହୁଛନ୍ତି ଯେ ସେ ଫର୍ଦର କନସଲଟେସନ ରହିବେ, କାଳେ ଟିକେ କମ୍ପ୍ଲିକେସନ ଦେଖାଯିବ। ଓକେ, ବଢ଼ିଆ। କିନ୍ତୁ ତାଙ୍କ ଦଳ ତରଫରୁ କେହି ତ କହୁ ଯେ କେବେ ସେ ଆସିବେ। ଏଣେ ବିଜୁ ଜନତା ଦଳ ରେଡି, କିନ୍ତୁ ଆମ ପାଖରେ ଯେଉଁ ଖବର, ଏ ଯେଉଁ ସବୁ ଘଟଣା ଘଟି ଘଟିକି ଯାଉଛି, ଦେଖନ୍ତୁ, ଆଜି ନୀଳାଦ୍ରି ବିଜେ ପୁରା, ଆସନ୍ତାକାଲି ମନମୋହନ ସାମନ୍ତ ହେଇଗଲେଣି ସଭାପତି, ତାଙ୍କୁ ଗୋଟିଏ ଭବ୍ୟ ସମ୍ବର୍ଦ୍ଧନା ଦେବେ ପଦ୍ମଦଳିଆ। ଇଏ ପରେ 11 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ, ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ବି ଗୋଟେ ଧୁମାଧୁମ ଚାଲିବ। ଆରେ, ୟା ଭିତରେ ଯଦି ସିଏ ଆସନ୍ତେ, ତାହେଲେ କିଛି ପବ୍ଲିସିଟି ପାଆନ୍ତେ କି ନା? ପବ୍ଲିସିଟି ପାଇଁ ତାଙ୍କୁ ଆସିବାକୁ ପଡ଼ିବ। ଟିକେ ବାତାବରଣ ଠିକ ହେଇଗଲେ, ଆକାଶ ନିର୍ମଳ ରହିଲେ, ସେତେବେଳେ ଆସିଲେ ଇଏ ଚାଲିବ ହୁଳୁହୁଳି, ଶଙ୍ଖନାଦ, ବନ୍ଦନା, ଚରଣ ବନ୍ଦନା ଏବଂ କନ୍ଦା କଟା ଯାହା ହଉଥିବ ପୁରା। ମାନେ ଫେରୁଛନ୍ତି ମଉଡ଼ମଣି। କୋଉଠୁ? ମୁମ୍ବାଇରୁ ଫେରୁଛନ୍ତି, ସଫଳ ହେଇକି ଫେରୁଛନ୍ତି। ଦେଖିବାକୁ ପଡ଼ିବ ଆଗକୁ କ'ଣ। ଏତେ ସବୁ ଯେଉଁ ନାଟକ ହବ, ନିହାତି ତ ହବ। ମଉଡ଼ମଣି ଯେତେବେଳେ ଫେରିବେ, କ'ଣ ଚୁପଚାପ ଆସିକି ନବୀନ ନିବାସକୁ ଆସିବେ କି? ତେଣୁ ଆଉ ଯଦି କୋଉଠି କିଛି ନଥିବ, ସେଇ ସମୟରେ ସେ ଆସିଲେ ଜମିବ ନାଟକ ନା? ଆପଣମାନେ କ'ଣ କହୁଛନ୍ତି?